ଓ ଯୁବତୀଙ୍କ ପାଇଁ ଖୁସି ଖବର। ଜନଶିକ୍ଷଣ ସଂସ୍ଥା ଜଗତସିଂହପୁର ଦ୍ୱାରା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ବଜାରରେ ଥିବା ହନୁମାନ ମନ୍ଦିର ନିକଟରେ ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରଠାରେ ଜଗତସିଂହପୁର ଜନଶିକ୍ଷଣ ସଂସ୍ଥା ଦ୍ୱାରା ମହିଳା ଓ ଯୁବତୀମାନଙ୍କୁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେବା ପାଇଁ ତାଲିମ କେନ୍ଦ୍ର ଆରମ୍ଭ ହୋଇଛି। ଉକ୍ତ ତାଲିମ କେନ୍ଦ୍ରର ଲକ୍ଷ୍ୟ ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ମହିଳାମାନେ ଆତ୍ମନିର୍ଭରଶୀଳ ଓ ଆର୍ଥିକ ସମସ୍ୟାର ସମାଧାନ କରାଯାଇପାରିବ। ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରର ଓନର ତଥା ଟ୍ରେନର ରାଜଶ୍ରୀ ମିଶ୍ର ଓ ସବିତା ମହାପାତ୍ର, ଏହି ଦୁଇ ଜଣଙ୍କୁ ମହିଳା ତାଲିମ କେନ୍ଦ୍ରକୁ ପରିଚାଳନା ଓ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ 20ରୁ 40 ଜଣ ମହିଳା ଯୁବତୀମାନଙ୍କୁ ନେଇ ସମୟସୀମା ଅନୁସାରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ତାଲିମ 3 ମାସ ନେଲା ପରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ପାସ୍ ହେଲେ ତାଲିମ କେନ୍ଦ୍ରମାନଙ୍କରେ ପ୍ରଶିକ୍ଷଣ ଭାବେ ନିଯୁକ୍ତି କରାଯିବ ଓ ସେମାନେ ନିଜ ଅଞ୍ଚଳରେ ବ୍ୟୁଟି ପାର୍ଲର ଦୋକାନ ଖୋଲି ଆତ୍ମନିର୍ଭରଶୀଳ ହୋଇପାରିବେ। ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଦ୍ୱାରା ମହିଳାମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯିବ। କୁଜଙ୍ଗ ବଜାରରେ ଥିବା ଡିଭାଇନ୍ ମହିଳା ବ୍ୟୁଟି ପାର୍ଲରଠାରେ ମହିଳା ଯୁବତୀମାନଙ୍କୁ ତାଲିମ ଆରମ୍ଭ ପୂର୍ବରୁ ଜଗତସିଂହପୁର ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ କିଶୋର କୁମାର ସାମଲ ଏହି କେନ୍ଦ୍ରକୁ ପରିଦର୍ଶନ କରି ଚୟନ କରିବା ପରେ ତାଲିମ କେନ୍ଦ୍ରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏପରି କାର୍ଯ୍ୟକୁ ସମାଜସେବିକା ଓ ଯୁବତୀଗଣ ବେଶ୍ ପ୍ରଶଂସା କରିଛନ୍ତି।
ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ। ଆଜ୍ଞା।
ମୁଁ ରାଜଶ୍ରୀ ମିଶ୍ର। ଏଠି ଆମର ଡିଭାଇନ୍ ସାଲନ୍ ମୋର। ତ ଏଠି ମୋର ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରେନିଂ ସେଣ୍ଟର ମୁଁ ନେଇଛି। କ'ଣ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁମାନେ ହାଉସ୍ ୱାଇଫ୍ସ ଅଛନ୍ତି କି କଲେଜ ଯେଉଁମାନେ ଯାଉଛନ୍ତି, ଯାଉଥିଲେ, ଯେଉଁମାନେ ଝିଅମାନେ ଘରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ମୁଁ କିଛି ଗୋଟେ ପ୍ରୋଗ୍ରାମ୍ ଆଣିଛି। JSS programme ଏଇଟା ଆକ୍ଚୁଆଲି JSS ମୋତେ ଦେଇଛି। କିଛି ସ୍ତ୍ରୀ ଲୋକମାନେ ନିଜେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜେ ରୋଜଗାର କରିପାରିବେ, ସେଥିପାଇଁ ଏଠି ଆମେ ଶିକ୍ଷା ଦିଆଯାଉଛି ମାଗଣାରେ। ତ ଆଉ କ'ଣ?
ଆଜି କେତେ ଲୋକ ଆଜି ଆସିଛନ୍ତି ସ୍ତ୍ରୀ ଲୋକ?
ଆଜି ଆମର ଏବେ ତ ମିନିମମ୍ ଏବେ ଅଛନ୍ତି 22 ଆବଭ୍ ଅଛନ୍ତି। ଫିର୍ ଆଉ ଆସୁଛନ୍ତି ଆଉ ଗୋଟେ ବ୍ୟାଚ୍ ପାଇଁ, 2ଟା ପରେ ଆଉ ଆସୁଛନ୍ତି, ଆଉ 20 ଆସୁଛନ୍ତି। ମିନିମମ୍ 40 ପିଲା ଏଠି ଶିଖିପାରିବେ। 3 ମାସିଆ କୋର୍ସ ଏଇଟା।
ଆଗାମୀ ଦିନ ପାଇଁ କ'ଣ ଏଇ ଯେଉଁ କୋର୍ସ?
ଏମାନେ ଶିଖିଲେ ଏମାନେ କ'ଣ ନିଜେ ପାର୍ଲର କରିପାରିବେ କି ଆଇଦର କେଉଁ ପାର୍ଲରରେ ଯାଇକି ବି ରହିପାରିବେ। ତ ନିଜେ ରୋଜଗାର କରିପାରିବେ ଆଉ ତାଙ୍କର ଟେନସନ୍ କିଛି ନଥିବ ନା। କେହି ବି ସ୍ତ୍ରୀ ଲୋକ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେନି ତ।
ମାନେ କ'ଣ କହିବେ ଆପଣ, ଏ ଯେଉଁ କୁଜଙ୍ଗ ଅଞ୍ଚଳର ମହିଳାମାନଙ୍କୁ କ'ଣ କହିବେ, ମେସେଜ ଦେବାକୁ ଚାହୁଁଛନ୍ତି?
ମୋର କହିବାର ମାନେ ହେଉଛି କି କେହି ଘରେ ଯେଉଁ ସ୍ତ୍ରୀ ଲୋକମାନେ ରହୁଛନ୍ତି, ତ ସେମାନେ ତାଙ୍କ ହଜବେଣ୍ଡ ହୁଅନ୍ତୁ କି ବାପାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି, ସେମାନେ ଡିପେଣ୍ଡେଣ୍ଟ ହେଇକି ନ ରୁହନ୍ତୁ, ସେମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ତ ନିଜେ ରୋଜଗାର କରନ୍ତୁ, ନିଜ ଖର୍ଚ୍ଚ ନିଜେ ଉଠାନ୍ତୁ, ଇଭେନ୍ ନିଜ ଫ୍ୟାମିଲିର ଖର୍ଚ୍ଚ ବି ସେମାନେ ଉଠେଇ ପାରିବେ।
ନମସ୍କାର, ମୁଁ ସବିତା ମହାପାତ୍ର। ଆମର କୁଜଙ୍ଗ ମସଜିଦ୍ ପଛପଟକୁ ଡିଭାଇନ୍ ପାର୍ଲର, ସେଠି ଆମର ଗଭର୍ଣ୍ଣମେଣ୍ଟରୁ ପାର୍ଲର କୋର୍ସ ଶିଖାଯାଉଛି। ଗଭର୍ଣ୍ଣମେଣ୍ଟର 3 ମାସିଆ କୋର୍ସ। ଆମର ଏଠି ଦୁଇଟା ଟ୍ରେନିଂ ଦିଆଯାଉଛି। ଫାଷ୍ଟ ଆମର ଯେଉଁ ଟ୍ରେନିଂ 10ଟାରୁ 1, ସେକେଣ୍ଡ ଟ୍ରେନିଂ 2ଟାରୁ 5ଟା।
ଆଉ ଆମର ଏଠି ଆଇବ୍ରୋ କଟିଂ, ଯେଉଁ ବାହାଘରର ଯେଉଁ ମେକଅପ୍, ଚୁଟି ଷ୍ଟ୍ରେଟନିଂ, ସ୍ପା ଆଉ ପେଡ଼ିକ୍ୟୁର୍, ମେନିକ୍ୟୁର୍, ୱାକ୍ସିଂ ଆଉ ଅନ୍ୟାନ୍ୟ ସବୁ ଉପରେ ଆମର ଏଠି ସବୁ କୋର୍ସ ଶିଖାଯାଉଛି ଗଭର୍ଣ୍ଣମେଣ୍ଟରୁ। ଆଉ ଯେଉଁମାନେ ବି ହାଉସ୍ ୱାଇଫ୍ ଅଛନ୍ତି ଘରେ, ସେମାନେ କେମିତି, ଯେଉଁମାନେ ହାଉସ୍ ୱାଇଫ୍ ଘରେ ଅଛନ୍ତି କିମ୍ବା ଯଦି ଯେଉଁ ଝିଅମାନେ ପାଠ ପଢ଼ିକିରି ରହୁଛନ୍ତି ଘରେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ନିଜେ କେମିତି ଇନକମ୍ କରିବେ, ନିଜ ନିଜ ଇଏରେ କେମିତି କିଛି କରିବେ, ଯେତିକି ବି କାମ ଶିଖୁଛନ୍ତି ନିଜେ କେମିତି, ମାନେ ଧର ପାର୍ଲର କାମ ଶିଖିଲେ ନିଜେ ଚାହିଁଲେ କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଲୋନ୍ ଅଛି, କିଛି ଲୋନ୍ ସାଙ୍କସନ୍ କରିବେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେବେ, ନିଜେ ପାର୍ଲର କରିପାରିବେ। ତା ସହ ଅନ୍ୟମାନଙ୍କୁ ବି ସେ ପାଞ୍ଚ ଜଣଙ୍କୁ ବି ଶିଖେଇ ପାରିବେ, ତାଙ୍କୁ ବି ମାନେ ନିଜ ଗୋଡ଼ରେ ଠିଆ କରେଇ ପାରିବେ ଆଉ ନିଜେ ସବୁ ମାନେ କରିପାରିବେ ଆଉ ଅନ୍ୟ ପାଞ୍ଚ ଜଣଙ୍କୁ ବି।
ଆପଣ କ'ଣ ମାନେ ଟ୍ରେନର ଅଛନ୍ତି, ଶିଖୁଛନ୍ତି ଆପଣ?
ଆଜ୍ଞା।
ଆଜି କ'ଣ କ'ଣ ଶିଖା ହେଇଛି ଆଜି?
ଆଜି ଆମର ଶିଖା ହେଇଛି ସ୍ପା, ଚୁଟି ଆମର ଯେଉଁ ହେୟାର ଫଲ୍ ହେଉଛି କି ଚୁଟି ଝଡ଼ୁଛି କି କାହାର ମାନେ ଚୁଟି ପତଳା ଅଛି, ଗ୍ରୋଥ୍ କରାଯିବ, ସେଗୁଡ଼ା ସବୁ ଆଜି ଶିଖା ହେଇଛି। ଯାହାର ଯେଉଁ ମାନେ ହେୟାର ଫଲ୍ ହେଉଛି, ଚୁଟି କାହିଁକି ଝଡ଼ୁଛି, ସେଇଟା ଆମେ ଶିଖଉଛୁ। ସେମାନେ ଶିଖିକି ଗଲେ ଅନ୍ୟମାନଙ୍କର ଯାହା ବି ଝଡ଼ୁଥିବ କି ଯାହା ହେଉଥିବ, ସେମାନେ ତାଙ୍କ ଉପରେ ଟ୍ରାଏ କରିବେ, ଯେଉଁ ଆପ୍ଲାଏ କରିବେ କି ଯେଉଁ କେମିତି କ'ଣ ସବୁ କଭର୍ କରିବେ ଆଉ ଝଡ଼ିବା ଚୁଟି।
କେତେ ଲୋକ ଥିଲେ ଆଜି ଶିଖେଇଥିଲେ ଆଜି?
ଆଜି ଆମର ଫାଷ୍ଟ ବ୍ୟାଚ୍ର ତ ମୁଁ ଟ୍ରେନର ମାନେ ମାଷ୍ଟର, ଆମର 20 ପିଲା, ଆଉ ସେକେଣ୍ଡରେ ଆମର ଆଉ ଜଣେ ମାଷ୍ଟର ଅଛନ୍ତି, ସେ ହେଉଛନ୍ତି 20 ପିଲା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।